ନୂଆପଡା ଜିଲ୍ଲାର ସିନାପାଲିଠାରେ ଜିଲ୍ଲାସ୍ତରୀୟ ବିଶ୍ଵ ଦିବ୍ୟାଙ୍ଗ ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଆଶା ଜୈନ, ସମ୍ମାନିତ ଅତିଥି ଭାବେ ସିନାପାଲି ସମିତି ସଭ୍ୟ ମନୀଷ ପଟେଲ, ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି ଅଚ୍ୟୁତାନନ୍ଦ ସୁନାନୀ, ଦିଲୀପ ଷଡ଼ଙ୍ଗୀ, ଲୋକେଶ ବେହେରା, ନିରଞ୍ଜନ ବେମାଲ, ବୃନ୍ଦାବନ ଜଗତ ଓ ରାଜୁ ପାଣ୍ଡେ ଓ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
मेरा नाम आशा जैन है। मैं जोन नंबर 14 सिनापाली की जिला परिषद हूँ। आज दिसंबर 3 को विश्व दिव्यांग दिवस के रूप में सेलिब्रेट किया गया सिनापाली में। यहाँ पे बहुत सारे दिव्यांग भाई बहन यहाँ उपस्थित हुए। ये पहला अवसर है जब मैं यहाँ आप लोगों के साथ रूबरू हुई। बहुत अच्छा लगा यहाँ के कार्यक्रम में आके। यहाँ के जितने भी दिव्यांग भाई बहन हैं, वो बहुत ही एक्टिव दिख रहे हैं। जैसे हम हैं वैसे वो लोग भी। हर ये पूरा आयोजन उन्होंने जिस तरह से किया है, वो बहुत ही अच्छी तरीके से आयोजन किया गया है और इस आयोजन में बहुत सारे भाई यहाँ उपस्थित हुए हैं और इस अवसर में सरकार की तरफ से कई उपकरण उन्हें भी, कई लोगों को बैसाखी, कई लोगों को व्हीलचेयर दिया गया है और आगे भी इस तरह की सहायता हम लोग उनके साथ रहेंगे। उन्हें कोई भी दिक्कत आएगी, वो लोग हमसे रूबरू हैं, हम लोग से मिले, हम उनकी सहायता जरूर करेंगे।
ମୋର ନାଁ ସୁବ୍ରତ କୁମାର ଠାକୁର, ଭାରତୀୟ ଜନତା ପାର୍ଟି ନୂଆପଡ଼ା ଜିଲ୍ଲାର ସଭାପତି। ଆଉ ଆଜି ବିଶ୍ଵ ଦିବ୍ୟାଙ୍ଗ ଦିବସ ଥିଲା। ଏ ବିଶ୍ଵ ଦିବ୍ୟାଙ୍ଗ ଦିବସ ଅବସରରେ ସିନାପାଲି ବ୍ଲକ ସ୍ତରୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁରୁ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଥିଲେ, ସେମାନଙ୍କୁ ଆବଶ୍ୟକ ଉପକରଣ କିଛି ବଣ୍ଟନ କରାଯାଇଥିଲା। ଏବଂ ଆଜିର ଏହି ଅବସରରେ ମୁଁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ନିମନ୍ତେ ଏକ ବାର୍ତ୍ତା ରଖିବା ପାଇଁ ଚାହିଁବି। ସେମାନେ କୌଣସି ପରିସ୍ଥିତିରେ ମଧ୍ୟ, କୌଣସି ପରିପ୍ରେକ୍ଷୀରେ ମଧ୍ୟ ନିଜକୁ ଦିବ୍ୟାଙ୍ଗ କିମ୍ବା ଭିନ୍ନକ୍ଷମ କିମ୍ବା ଅକ୍ଷମ ଭାବିବା ଅନୁଚିତ ହେବ। ଭଗବାନ ଦତ୍ତ ଯଦି କୌଣସି ଆମର ଅଙ୍ଗ ପ୍ରତ୍ୟଙ୍ଗ ଆମେ ଯଦି ହରେଇଛୁ, ତାହେଲେ ଆମକୁ ଭଗବାନ ଏଭଳି ଏକ ଶକ୍ତି ଦେଇଛନ୍ତି, ଯଦ୍ୱାରା ଆମର ଆଉ ଏକ ଆମର ଅଙ୍ଗ ସକ୍ରିୟ ରହିଛି, ଯଦ୍ୱାରା ଆମେ ଜଣେ ପ୍ରତିଭାବାନ ଜଣେ ବ୍ୟକ୍ତି ହିସାବରେ ମଧ୍ୟ ସମାଜରେ ଆମେ ଆମର ପରିଚୟ ସୃଷ୍ଟି କରିପାରିଛୁ। ତେଣୁକରି ମୁଁ ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ନିମନ୍ତେ ଆଜିର ଏହି ଅବସରରେ ସେମାନେ ନିଜକୁ ସବୁବେଳେ ଶକ୍ତିଶାଳୀ ମନେ କରିବେ, ସବୁବେଳେ ସକ୍ଷମ ମନେ କରିବେ ଏବଂ ଆଗକୁ ସେମାନେ ଯେମିତି ନିଜର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ସେମାନେ ସବୁବେଳେ ସଦା ପ୍ରୟାସ, ସଦା ଚେଷ୍ଟିତ ରହିବେ।
ମୋ ନାଁ ଅଚ୍ୟୁତାନନ୍ଦ ସୁନାନୀ, ମିର୍ଜି ସିନାପାଲି ବ୍ଲକ। ମୁଇଁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଭିନ୍ନକ୍ଷମ ସମିତି ସଭାପତି ଅଛି। ଆଉ ଆମ ସିନାପାଲିରେ ଏଇ ବର୍ଷ ଜିଲ୍ଲା ଭିନ୍ନକ୍ଷମ ଦିବସ, ବିଶ୍ଵ ଦିବ୍ୟାଙ୍ଗ ଦିବସ ଆଦି ପାଳନ କରାଯାଇଛି। ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବ୍ଲକକୁ ବୁଲି ବୁଲି ଆମେ ଦିବ୍ୟାଙ୍ଗ ଦିବସ ପାଳନ କରୁ। କିନ୍ତୁ ଏଇ ବର୍ଷ ଆମ ସିନାପାଲିର ପାଲି ପଡ଼ିବାରୁ ଆମେ ସିନାପାଲିଠାରେ ବିଶ୍ଵ ଦିବ୍ୟାଙ୍ଗ ଦିବସ ଜିଲ୍ଲାସ୍ତରୀୟ ପାଳନ କରିଛୁ। ଆଉ ଆମେ ଏଇଟା ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ସରକାର ଅନେକ ସୁବିଧା କରିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମ ଦିବ୍ୟାଙ୍ଗମାନେ ତାଙ୍କର ଅଧିକାର କ'ଣ ସୁବିଧା କରିଛନ୍ତି, କିଛି ଆୱାରନେସ୍ ହେଇପାରୁନାହାନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସରକାର ଆୱାରନେସ୍ ପ୍ରତ୍ୟେକ ଅଞ୍ଚଳକୁ ବୁଲି ତାଙ୍କର ଅଧିକାର ବାବଦକୁ ଯଦି କହିବେ, ତାହେଲେ ଆମ ଦିବ୍ୟାଙ୍ଗ ଭାଇମାନେ ଉପକୃତ ହେବେ ବୋଲିକରି ମୋର ଭରସା।
ନୂଆପଡା ଜିଲ୍ଲା ଖଡ଼ିଆଳରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।